କେତେବେଳେ ପିଲାମାନଙ୍କ ସହିତ ଖେଳୁଛନ୍ତି ତ କେତେବେଳେ ମାଷ୍ଟରମାନଙ୍କ ସହିତ, ଟିଚରମାନଙ୍କ ସହିତ ଖେଳିଥାନ୍ତି। ତ ଏହା ଭିତରେ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଯଦି ଦେଖାଯିବ, ତ ପ୍ରାଇଭେଟ ସ୍କୁଲରେ ପ୍ରାୟତଃ ସବୁ ପ୍ରାଇଭେଟ ସ୍କୁଲର ପରୀକ୍ଷା ସରିଯାଇଛି, ବଡ଼ ପରୀକ୍ଷା। କିନ୍ତୁ ସେ କ୍ଷେତ୍ରରେ ଯଦି ଆମେ ସରକାରୀ ସ୍କୁଲ କଥା ଦେଖିବା, ତ ସରକାରୀ ସ୍କୁଲରେ ଏପର୍ଯ୍ୟନ୍ତ ପରୀକ୍ଷା ହେଇନାହିଁ କିମ୍ବା ଆଗକୁ ହେବ ନା ନାହିଁ ୟାର ବି କୌଣସି କନଫର୍ମେସନ ନାହିଁ ଯେ କାହାରି ପାଖରେ ବି ଆର ସଠିକ ଆନ୍ସର ନାହିଁ କି ଆକ୍ଚୁଆଲି ପିଲାମାନଙ୍କର, ଛୋଟ ପିଲାମାନଙ୍କର ପରୀକ୍ଷା ହେବ। ପୁଣି କେହି କେହି ନା ସରକାର ଅର୍ଡର ଦେଇଛନ୍ତି, କେହି ସିଆରସି କହିଛନ୍ତି ନା ବିୟୁ କହିଛନ୍ତି, ଡିୟୁ କହିଛନ୍ତି ପରୀକ୍ଷା ହେବାର ସମ୍ଭାବନା ଅଛି, ତ କେହି କେହି ବୋଲୁଛନ୍ତି ନା ପରୀକ୍ଷା ହେବନି। ତ ଯଦି ପରୀକ୍ଷା ହେବନି, ପରବର୍ତ୍ତୀ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ? ପ୍ରଥମ କ୍ୱେଶ୍ଚିନ୍, ଯଦି ପରୀକ୍ଷା ହେବ ନାହିଁ, ପରବର୍ତ୍ତୀ ପରୀକ୍ଷା ଆମର ଯେଉଁ ସିଜନ ପିଲାମାନଙ୍କର ପାଠପଢ଼ା କେବେଠାରୁ ଆରମ୍ଭ ହେବ? ଯଦି ପରବର୍ତ୍ତୀ ସ୍କୁଲର କ୍ଲାସର ଆମ ପାଠପଢ଼ା ଆରମ୍ଭ କରିବା, ତା ପୁଣି କ'ଣ ସେଇ କ୍ଲାସର ପାଠପଢ଼ା ଆରମ୍ଭ କରିବା ନା ପୁଣି ପୂର୍ବ କ୍ଲାସର ଆରମ୍ଭ କରିବା? ତ ଏଠି ଦୁଇ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ତ ସେ କେହି ବି ବାପା, ବିଶେଷତଃ ଗାର୍ଡିଆନ ମାନଙ୍କ କଥା ଯଦି ଦେଖିବା, ଯଦି ଗୋଟେ କ୍ଲାସର ପିଲା ଷଷ୍ଠ ପଢୁଛି ସପ୍ତମକୁ ଗଲା କିମ୍ବା ସପ୍ତମ ପଢୁଛି ଅଷ୍ଟମକୁ ଗଲା, ତ ଏ ବର୍ଷ ପରୀକ୍ଷା ହେଇନି, ସପ୍ତମରୁ ଅଷ୍ଟମକୁ ଜଣେ ଗଲା, ତ ଅଷ୍ଟମ କ୍ଲାସର ପାଠ ପଢିବା ତାକୁ। ତ ଯେହେତୁ କରୋନା 2 ବର୍ଷ କାଳ ଯାଇଛି, 2 ବର୍ଷ ପୂର୍ବରୁ ଜଣେ ଅଷ୍ଟମ ଯାଇଛି ମାନେ ପୂର୍ବରୁ କେତେ ପଢୁଥିଲା? ପଞ୍ଚମ, ଷଷ୍ଠ, ସପ୍ତମ ୟା ଭିତରେ ପଳେଇ ଯାଇଛି। ତ ପଞ୍ଚମ ପିଲା ନା ଷଷ୍ଠ ପାଠ ଜାଣିଛି ନା ସପ୍ତମ ପାଠ ଜାଣିଛି, ସିଧା ସେ ଡାଇରେକ୍ଟ ଗଲା ଅଷ୍ଟମ କ୍ଲାସକୁ। ଅଷ୍ଟମ କ୍ଲାସରେ ସେ କଣଟା ପଢିବ? ତାକୁ କୋଉ ଶିକ୍ଷା ଦେବା ଆମେ? କେମିତି ଶିକ୍ଷା ଦେବା? କଣ ସେ ଧରିପାରିବ ଶିକ୍ଷା ନା? ଏବେ ଯଦି କହିବେ ନା ପୂର୍ବରୁ ଆମେ ପାଠ ଦେଖିବା, କଣ ତାହା ସମ୍ଭବ? ପୂର୍ବରୁ ପାଠ ଦେଖିକି ଅଷ୍ଟମ ପିଲାକୁ ପ୍ରସ୍ତୁତ କରାଯାଇପାରିବ? ତାହା ବି ସମ୍ଭବ ନୁହେଁ। କାହିଁକି ଏଠି କହିବେ କିଛି ଗାର୍ଡିଆନ ମାନଙ୍କୁ ବି କ୍ୱେଶ୍ଚିନ୍ କରାଯାଇଥାଏ କି କେହି ଗାର୍ଡିଆନ ମାନେ ବି ଆସିକି ସ୍କୁଲରେ କ୍ୱେଶ୍ଚିନ୍ କରାଯାଇଥାଏ ଯେ ପ୍ରଥମେ ଫଣ୍ଡାମେଣ୍ଟାଲ କିମ୍ବା ପୂର୍ବ ପାଠ ଗୁଡ଼ିକ ଆଲୋଚନା କରିବା ଦରକାର, ଏ ବର୍ଷ ଆମର ଆବଶ୍ୟକତା ନାହିଁ ନା ଏ ବର୍ଷ ପାଠ ଠିକ ଅଛି। ତ ଯଦି ଜଣେ ପିଲା ନବୋଦୟ ଦେବା ପାଇଁ ପ୍ରସ୍ତୁତ ହେଉଛି, ଭଲ ଭାବରେ ଧ୍ୟାନ ଶୁଣୁଥିବେ, ଯଦି ଜଣେ ନବୋଦୟ ଦେବା ପାଇଁ ପ୍ରସ୍ତୁତ ହେଉଛି, ଏ ବର୍ଷ ତାର କେତେ ହେବ ନା ପଞ୍ଚମ କ୍ଲାସ। ପଞ୍ଚମ କ୍ଲାସ ମାନେ ପୂର୍ବରୁ ସେ କେତେ ପଢୁଥିଲା? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ବର୍ଷ ପଞ୍ଚମକୁ ଆସିବ। ତ ଆମେ ଦ୍ୱିତୀୟ ଶ୍ରେଣୀର ପିଲାକୁ, ଯିଏକି ଦ୍ୱିତୀୟ ଶ୍ରେଣୀରେ ପଢୁଛି, ସେ ପିଲାକୁ ତୃତୀୟ ପାଠ, ଚତୁର୍ଥ ପାଠ, ପଞ୍ଚମ ପାଠ 3 ବର୍ଷର ପାଠ ପଢେଇବା ଦରକାର, ତେବେ ଯାଇକି ସେ ପ୍ରସ୍ତୁତ ହେଇପାରିବ ନବୋଦୟ କ୍ଲାସ ପାଇଁ। ପୁଣି ସେଇ କ୍ଲାସର କଣ ସେ ପିଲା ଧରିପାରିବ, ଆକ୍ସେପ୍ଟ କରିପାରିବ? ଏବେ କହିବେ କି ହଁ ଧରିପାରିବ, ମୁଁ କହିବି ଧରିପାରିବନି। କାହିଁକି? ଏଇଥିପାଇଁ ମୁଁ କହୁଛି, କାହିଁକି ନା ସମସ୍ତ ପିଲାମାନଙ୍କର ମେଣ୍ଟାଲିଟି, ସବୁ ପିଲାମାନଙ୍କର ଜ୍ଞାନକୁ ଗ୍ରହଣ କରିବାର କ୍ଷମତା ସମାନ ନଥାଏ। ତ ସେଇ ପିଲାମାନେ ଗ୍ରହଣ କରିପାରିବେ ଯୋଉ ପିଲାମାନେ ପୂର୍ବରୁ କୋଉଠି କୋଚିଂ ନେଉଛନ୍ତି କିମ୍ବା କୌଣସି ଜାଗାରେ ଶିକ୍ଷା ନେଉଛନ୍ତି, କୌଣସି ଜାଗାରେ ପୂର୍ବରୁ ଟ୍ୟୁସନ ହଉଥିଲେ, ତ ସେଇ ପିଲାମାନଙ୍କ ପାଇଁ ଇଏ ଠିକ ହେବ, କାହିଁକି ନା ସେମାନଙ୍କୁ କିଛି କିଛି ସେ ପୂର୍ବ ବର୍ଷର ପାଠର ଅଭିଜ୍ଞତା ଅଛି। କିନ୍ତୁ ଜଣେ ପିଲା କଣ ଟ୍ୟୁସନ ହଉଛି, କଣ ସବୁ ପିଲା ଟ୍ୟୁସନ ହଉଛି? ଏଠି କ୍ୱେଶ୍ଚିନ୍ ଯଦି ଆସିବ, ସବୁ ପିଲା କଣ ଟ୍ୟୁସନ ହଉଛି ନା? କାହିଁକି ନା ବାପା ମାଙ୍କ ପାଖରେ କୋଭିଡ ସମୟରେ ବିଶେଷତଃ ଯାହା ପାଖରେ ବି ଟଙ୍କା ଥିଲା ତା ପାଖରେ ଟଙ୍କା ନାହିଁ ପିଲାମାନଙ୍କୁ କୋଚିଂ ଦେଇପାରିବ। ତେଣୁ ଏ କ୍ଷେତ୍ରରେ ଅଧିକାଂଶ ପିଲା, ବିଶେଷତଃ ଗାଁ ଗହଳିର ପିଲାମାନଙ୍କୁ ଯଦି ନେବା, ଗାଁ ଗହଳିର ପିଲାମାନେ ପାଠ ପଢି ପାରୁନାହାନ୍ତି। କଣ ସେମାନେ ସେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରିପାରିବା ସେମାନଙ୍କୁ, କିମ୍ବା ସେ ପିଲାମାନେ ପରୀକ୍ଷା ଦେଇପାରିବେ? ଏଠି ଉତ୍ତର ଆସିବ ନା। ତେଣୁ ଏ କ୍ଷେତ୍ରରେ ଶିକ୍ଷାବର୍ଷ ତ ଆମ ସରକାର ଧୀରେ ଆରମ୍ଭ କରିବେ କେବେ ତାର ବି କୌଣସି ଠିକଣା ନାହିଁ ପରବର୍ତ୍ତୀ। ତେଣୁ ଆମେ ସେ ପିଲାମାନଙ୍କୁ ଆଜି ଗୋଟେ ପିଲା ଟିସି ନେବା ପାଇଁ ଆସିବ, ତ ତାକୁ ଆମେ କୋଉ କ୍ଲାସର ଟିସି ଦେବା ଯଦି ପରୀକ୍ଷା, କାହିଁକି ନା କନଫର୍ମେସନ ଆମ ପାଖରେ ଠିକ ନ୍ୟୁଜ ନାହିଁ କି ପରୀକ୍ଷା ହବ ନା ନାହିଁ। ଯଦି ପରୀକ୍ଷା ନ ହୁଏ ତେବେ ପରବର୍ତ୍ତୀ ଶ୍ରେଣୀର କୋଉ ଉତ୍ତୀର୍ଣ୍ଣ ହବ? ତେଣୁ ସେଥିପାଇଁ ଜଣେ ଏବେ କ୍ଲାସ ସେଭେନ୍ଥରେ ପଢୁଛି, ତ ତାକୁ ଆମେ ସେଭେନ୍ଥ ପାସର ଯଦି ସାର୍ଟିଫିକେଟ ଦେବା, ସେ ନେଇକରି ଏଇଟ୍ କ୍ଲାସରେ ଆଡମିସନ କରିବ। ତ ସରକାର ଆମର ତ କନଫର୍ମ କରିନାହାନ୍ତି କି ପରୀକ୍ଷା ହବ, ତ ଆମେ କେମିତି ଦେବା ପରୀକ୍ଷା ହବ ନା ନାହିଁ, ଆମେ କେମିତି ଦେବା ସପ୍ତମ ପାସର ସାର୍ଟିଫିକେଟ? ସେଠି କଣ ଲେଖିବ? ଅଷ୍ଟମରେ ଲେଖିବ, ପୁଣି ଯଦି ପରୀକ୍ଷା ହେଲା। ତ ଏଇଭଳି କିଛି ଦ୍ୱନ୍ଦ୍ୱରେ ଏବେ ଗାର୍ଡିଆନ ବି ପଡ଼ିଛନ୍ତି, କିଛି ଟିଚର ବି, ସ୍କୁଲର ଟିଚର ବି। ତେଣୁ ଶିକ୍ଷାବର୍ଷ, ତାପରେ ଆଉ ଗୋଟେ ଜିନିଷ ବି ଦେଖିବେ, ସ୍କୁଲ ତ ଇଏ ଗଲା ଶିକ୍ଷାବର୍ଷ ଉପରେ। ଆଉ ଏବେ ସରକାର କହୁଛି 6 ଦିନର ଛୁଟି ଅଛି। କଣ? ଖରା ଛୁଟି, 6 ଦିନର ଖରା ଛୁଟି। ଯଦି 6 ଦିନର ଖରା ଛୁଟି ହଉଛି, ଖରା ସମୟରେ ବି ପିଲାମାନଙ୍କୁ ପାଠ ପଢାଯିବ। କଣ ପଢାଯିବ ନା ପୁଣି ସକାଳିଆ ପାଠ ପଢାଯିବ। କେତେ ସମୟରୁ ପାଠ ପଢାଯିବ ନା 6ଟାରୁ 9ଟା ପର୍ଯ୍ୟନ୍ତ। ବହୁତ ବଢିଆ ଜିନିଷ, 6ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢିବା ବହୁତ ବଢିଆ, ପିଲାମାନଙ୍କ ପାଇଁ ବି ବହୁତ ବଢିଆ। କିନ୍ତୁ ଏଇଠି ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, କଣ?
ପିଲାମାନଙ୍କ ପାଇଁ ଏ ଉତ୍ତମ। କ'ଣ ବାପା ମା, ବିଶେଷତଃ ଯଦି ଆମେ ଲୋକାଲିଟି କଥା ଦେଖିବା, ଗ୍ରାମାଞ୍ଚଳ କଥା ଦେଖିବା, ଗାଁ ଗହଳିରେ ପିଲାମାନେ ଯୋଉ ଲୋକାଲ ଏରିଆରେ ସ୍କୁଲ ଅଛି ବା ସେଇଠୁ ଆସୁଛି, ସେଇ ଗାଁର କେବଳ ସେଇ ଗାଁରେ ହିଁ ପାଠ ପଢୁଛନ୍ତି ସ୍କୁଲରେ, ତ ସେମାନଙ୍କ ପାଇଁ ଏ ପ୍ରଯୁଜ୍ୟ। କିନ୍ତୁ କିଛି ବିଦ୍ୟାଳୟ ଅଛି ଯେ କି ସେ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ସ୍କୁଲ ବସ୍ ଉପରେ ନିର୍ଭର କରିଥାନ୍ତି। ଯେଉଁଠି ଯଦି ଆମେ ବିଶେଷତଃ ସରକାରୀ ସ୍କୁଲ କଥା ଏ ନୁହଁ, ବେସରକାରୀ ସ୍କୁଲ କଥାକୁ ଆମେ ଯିବା, ତ ବେସରକାରୀ ସ୍କୁଲରେ ପିଲାମାନେ ବିଶେଷତଃ ଗାଡ଼ି ଉପରେ ହିଁ ନିର୍ଭର କରିଥାନ୍ତି, ସ୍କୁଲ ବସ୍ ଉପରେ ନିର୍ଭର କରିଥାନ୍ତି। ସେ କ୍ଷେତ୍ରରେ ଯଦି 6 ବଜାରୁ କ୍ଲାସ୍ ଆରମ୍ଭ ହୁଏ, ଗୋଟେ ପିଲାକୁ ଅତି କମରେ 4ଟା କିମ୍ବା 4:30ରୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆଉ 5ଟାରେ ଗାଡ଼ି ବାହାରେ, 5ଟାରେ ହିଁ ପ୍ରସ୍ତୁତ ହେଇକରି ଗାଡ଼ିକୁ ଯିବା ଦରକାର। କ'ଣ ବାପା ମା ଏଥିପାଇଁ ପ୍ରସ୍ତୁତ ନିଜ ପିଲାମାନଙ୍କୁ ରାତି ଛାଡ଼ିବା ପାଇଁ? ତାପରେ ଆଉ ଗୋଟେ ଜିନିଷ, ୟାର ରିସ୍କ କିଏ ନେବ? ବିଶେଷତଃ ହାତୀର ଉପଦ୍ରବ୍ୟ ବିଶେଷ ଗାଁ ଗହଳି ମାନଙ୍କରେ ଜାଣିଥିବେ, ଛୋଟ ପିଲାମାନଙ୍କୁ ଗାଡ଼ିରେ ନେଇକି ସ୍କୁଲ ବସ୍ରେ ନେଇକି ଆସୁଥିବା ସମୟରେ ଭଗବାନ ନ କରନ୍ତୁ କିଛି ଦୁର୍ଘଟଣା ହେଇଯାଏ, ତ ଯଦି କିଛି ହେଲା ତାର ଦାୟୀ କିଏ ରହିବ? ସ୍କୁଲ ପ୍ରଧାନ ଆଚାର୍ଯ୍ୟ ନା ଗାର୍ଡିଆନ୍ସ ରହିବେ ନା ପୁଣି ସରକାର ଏଠି ରହିବେ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଭଳି ଭାବରେ ଆମ ଶିକ୍ଷା ବ୍ୟବସ୍ଥା, ସରକାର ଯେତେବେଳେ ଚାହୁଁଛନ୍ତି ଯାହା ଚାହୁଁଛନ୍ତି ନିୟମ କରିଦେଉଛନ୍ତି, କିନ୍ତୁ ଆମେ ଆକ୍ଚୁଆଲି ଦେଖିବା ଦରକାର, ପ୍ରତ୍ୟେକ ପିଲାଙ୍କୁ ଦେଖିବା ଦରକାର, ଜଣେ ପିଲା କେତେବେଳେ ପ୍ରସ୍ତୁତ ହେଇକି ଆସିବ, ସେ ପ୍ରସ୍ତୁତ ହେଇକି ଉତ୍ତମ ସମୟ ଠିକ ସମୟରେ ପହଞ୍ଚି ପାରିବ ନା ନାହିଁ। କ'ଣ ଜଣେ ପିଲା ରାତି ସମୟରେ ବାପା ମା ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ? ମୁଁ ତ କହିବି ନୁହଁ, ପ୍ରସ୍ତୁତ ହେବେ। କାହିଁକି ଏ ରାତି ସମୟରୁ ପ୍ରସ୍ତୁତ କରିବା ପିଲା ବାପା ମାଙ୍କ କ୍ଷେତ୍ରରେ ତ ସମ୍ଭବ, କରେଇ ପାରିବେ, କିନ୍ତୁ ପିଲାମାନଙ୍କ ପ୍ରତି ବିପଦ ହେଇପାରେ। ତ ସେମାନଙ୍କର ଯିବା ଆସିବା ପ୍ରତି, ଯିବାର ତ କିଛି ସ୍କୁଲ ବିଦ୍ୟାଳୟରୁ ସ୍କୁଲକୁ ଘରକୁ ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ରାତି ସମୟରେ ରାତିରୁ ପ୍ରସ୍ତୁତ ହୋଇ ବିଦ୍ୟାଳୟକୁ ସକାଳ 6 ପର୍ଯ୍ୟନ୍ତ ପହଞ୍ଚିବା ସେ ହିଁ ସବୁଠୁ ବଡ଼ ଅସୁବିଧା। ତେଣୁ ଏଥିପ୍ରତି ସମସ୍ତ ଗାର୍ଡିଆନ ବି ଧ୍ୟାନ ଦେବା ଦରକାର। ତେଣୁ ଆଶା କରୁଛି ନିଶ୍ଚିତ ଏ ଛୋଟ ଭିଡ଼ିଓ ମାଧ୍ୟମରେ କିଛି କିଛି ଛୋଟ ଛୋଟ ଟିପ୍ସ ସମସ୍ତଙ୍କୁ ମିଳିପାରିଥିବ, ସେ ଟିଚର ବି ହଉ, ଟିଚର ମାନଙ୍କୁ କିମ୍ବା ଜଣେ ଗାର୍ଡିଆନ ଯଦି ଦେଖୁଛନ୍ତି ଗାର୍ଡିଆନ ମାନଙ୍କୁ ବି କିଛି ଟିପ୍ସ ମିଳିପାରିଥିବ। ଆଉ ଯଦି ୟା ଉପରେ କିଛି ଅଧିକ ଜାଣିବା ଲାଗି ଚାହୁଁଛନ୍ତି କିମ୍ବା ଅଧିକ କିଛି ଜାଣିଛନ୍ତି ଆଉ ଅନ୍ୟମାନଙ୍କୁ ଜଣେଇବା ଲାଗି ଚାହୁଁଛନ୍ତି ମୋ ମାଧ୍ୟମରେ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତା ପରବର୍ତ୍ତୀ ଭିଡ଼ିଓ ମୁଁ ୟା ଉପରେ ହିଁ ଯୋଉ ଉପରେ କମେଣ୍ଟ କରିଥିବେ ସେ ଉପରେ ନେଇକି ଆସିବି। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ଏ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଟେକ୍ନିକାଲ ଚ୍ୟାନେଲକୁ, ତ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିଥିବେ, ହେଲେ କି ଯେ ପର୍ଯ୍ୟନ୍ତ ଯେତେବେଳେ ବି ମୁଁ ନୋଟିଫିକେସନ ଭିଡ଼ିଓ ଅପଲୋଡ କରିବି ସିଧାସଳଖ ମୋବାଇଲକୁ ନୋଟିଫିକେସନ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।